ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ବିଧାନସଭା ଆରମ୍ଭ ହେବା ପୂର୍ବରୁ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି।
ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଗୋଟିଏ, ଉଚ୍ଚଶିକ୍ଷା ବିଭାଗର ଗୋଟିଏ, ପୂର୍ତ୍ତ ବିଭାଗର ଗୋଟିଏ ଏବଂ ସାଧାରଣ ପ୍ରଶାସନ ବିଭାଗର ଦୁଇଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଥିବା ଜଣାପଡ଼ିଛି। ସେଭଳି ଓବିସି ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର କମିଛି। 2019-20 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ ଏହି ଚିତ୍ର ସାମ୍ନାକୁ ଆସିଛି।
2018-19ରେ ଅର୍ଥନୈତିକ ଅଭିବୃଦ୍ଧି 7.90% ରହିଥିବା ବେଳେ 2019-20ରେ ଏହା 6.16% ରହିବ ବୋଲି ଆକଳନ କରାଯାଇଛି। କୃଷି ଉତ୍ପାଦନ ହ୍ରାସ, ଖଣି ଉତ୍ପାଦନ ଏବଂ ନିର୍ମାଣ କ୍ଷେତ୍ରରେ ଉତ୍ପାଦନ ହ୍ରାସ ଯୋଗୁଁ ଜିଏସଡିପି କମିଛି। ତେବେ ଜାତୀୟ ହାର ଠାରୁ ଓଡ଼ିଶା ଉପରେ ରହିଛି।
ଏହି ସମୟରେ ଜାତୀୟ ଅଭିବୃଦ୍ଧି ହାର 5% ରହିବ ବୋଲି ଆକଳନ କରାଯାଉଛି। 2019-20ରେ ମୁଣ୍ଡ ପିଛା ଆୟ 1,01,587 ଛୁଇଁବ। 2018-19ରେ ଏହା 95,164 ଟଙ୍କା ଥିଲା। 2014-15ରୁ 2018-19 ମଧ୍ୟରେ 21,07,000 ପକ୍କା ଘର ନିର୍ମାଣ ହୋଇଛି।
ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଚାଲିପାରିଲାନି ବିଧାନସଭା ଗୃହ କାର୍ଯ୍ୟ। ପ୍ରଶ୍ନପତ୍ରରେ ବିଜେପି ତରଫରୁ ପଚରାଯାଇଥିବା ପ୍ରଶ୍ନକୁ ସ୍ଥାନିତ କରାଯାଇନଥିଲା। ଫଳରେ ବିରୋଧୀ ବିଜେପି ଗୃହରେ ହଟ୍ଟଗୋଳ କରିବାରୁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି।
ଗୃହ ବିଭାଗର ପ୍ରଶ୍ନ ପଚାରିଥିବାରୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପ୍ରଶ୍ନକୁ କାଟି ଦିଆଯାଇଛି। ମନ୍ତ୍ରୀଙ୍କ ଚାପରେ ବାଚସ୍ପତି ଏହିପରି କରିଛନ୍ତି। ମନ୍ତ୍ରୀମାନେ ଯାହା ଚାହୁଁଛନ୍ତି ସେହି ପ୍ରଶ୍ନ ସ୍ଥାନିତ ହେଉଛି ବୋଲି ବିରୋଧୀ ଅଭିଯୋଗ କରିଛି।
ସେପଟେ ଏହାକୁ ଦୁଃଖର ବିଷୟ କହିଛି କଂଗ୍ରେସ। ବିଜେପି ଓ ବିଜେଡି ମିଶିକରି ଜାଣିଶୁଣି ଏଭଳି ନାଟକ ରଚନା କରିଛନ୍ତି। ସେପଟେ କଂଗ୍ରେସ କରିଥିବା ଅଭିଯୋଗର କିଛି ଯଥାର୍ଥ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁବାବୁଙ୍କ ଲୋଗୋକୁ ନେଇ ବିବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 60% ଅର୍ଥ ପ୍ରଦାନ କରୁଛନ୍ତି, ହେଲେ ବିଜୁବାବୁଙ୍କ ଲୋଗୋ ରହୁଛି ବୋଲି ବିଧାନସଭାରେ କହିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏହାକୁ ନେଇ ବିଧାନସଭାରେ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି।
ଗତ 3 ବର୍ଷରେ ଓଡ଼ିଶା ପାଇଁ ଯେଉଁ 12,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସେଥିରୁ ରାଜ୍ୟ ନିଜେ 6,000 କୋଟି ଖର୍ଚ୍ଚ କରିଛି ବୋଲି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। ତେଣୁ ବିଜୁ ବାବୁଙ୍କ ଲୋଗୋ କାହିଁକି ରହିବନି ବୋଲି ଓଲଟା ପ୍ରଶ୍ନ କରିଛି ବିଜେଡି।
ଅନ୍ୟପଟେ କଂଗ୍ରେସ କହିଛି ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସଂଖ୍ୟା ଥିବା ସତ୍ତ୍ୱେ ବିଜେପିକୁ ଗୋଟିଏ ରାଜ୍ୟସଭା ସିଟ୍ ଛାଡ଼ିଦେଲେ। ଲୋକଙ୍କୁ ଦେଖେଇ ହେଉଛନ୍ତି ଯେ ବିଜେପି ବିଜେଡି ଅଲଗା ଅଲଗା।
ମୃତ ବୀର ଗାଗରାଇଙ୍କ ଆଖିତଡ଼ା ଘଟଣାରେ ଭଦ୍ରକ ବାଗୁରାଇ ଆଦିବାସୀ କଲୋନୀ ନିକଟରେ ରାସ୍ତା ଅବରୋଧ କଲେ ଆଦିବାସୀ। ତେବେ ଘଟଣାସ୍ଥଳରେ ପୋଲିସ ଓ ଜିଲ୍ଲା ପ୍ରଶାସନର ବୁଝାସୁଝା ପରେ ଆନ୍ଦୋଳନ ହଟିଥିଲା।
ଗତବର୍ଷ ନଭେମ୍ବର 11ରେ ଏସ୍ସିବିରେ ମୃତ ବୀର ଗାଗରାଇଙ୍କ ଆଖିତଡ଼ା ଘଟଣାରେ ଜିଲ୍ଲା ପ୍ରଶାସନ ତଦନ୍ତ କରୁଛି। ହେଲେ ସମ୍ପୃକ୍ତ ଡାକ୍ତର ଭୁବନେଶ୍ୱର ଏଲ୍ଭି ପ୍ରସାଦ ଚକ୍ଷୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ ମାମଲା ରୁଜୁ ହୋଇଥିବା ବେଳେ ମାନବାଧିକାର କମିଶନଙ୍କ ପାଖରେ ମାମଲା ରୁଜୁ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଟେଣ୍ଡର ମାଫିଆଙ୍କ ଆକ୍ରମଣ ଅଭିଯୋଗ। ଏନେଇ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାମ୍ବାଦିକ ବିମଳ ସେନାପତି।
ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ସାମ୍ବାଦିକଙ୍କୁ ଏହିପରି ବାରମ୍ବାର ଆକ୍ରମଣ ଘଟଣାକୁ ଠାକୁରମୁଣ୍ଡା ସାମ୍ବାଦିକ ସଂଘ ନିନ୍ଦା କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପଞ୍ଚମ ଅର୍ଥ କମିଶନର ସୁପାରିଶ ଅନୁସାରେ 2020-21ରୁ 2024-25 ପର୍ଯ୍ୟନ୍ତ ପୌର ପରିଷଦ ଓ ପଞ୍ଚାୟତ ପାଇଁ 50,282 କୋଟି ଟଙ୍କା ଆବଶ୍ୟକ ରହିଛି ବୋଲି ଆକଳନ ହୋଇଛି।
ରାଜ୍ୟ ଅର୍ଥ କମିଶନ ମଧ୍ୟ କେନ୍ଦ୍ରୀୟ ଅର୍ଥ କମିଶନକୁ ପଞ୍ଚାୟତରାଜ ସଂସ୍ଥା ଓ ପୌର ସଂସ୍ଥାଙ୍କ ସମ୍ବଳ ବୃଦ୍ଧି ନିମନ୍ତେ ରାଜ୍ୟର ସଂଗୃହୀତ ପାଣ୍ଠି ପାଇଁ ଅତିରିକ୍ତ ଅନୁଦାନ ନିମନ୍ତେ ସୁପାରିଶ କରିପାରିବେ।
କଳ୍ପନା ଦାସ ଓ ତାଙ୍କ ଝିଅର ହତ୍ୟାକାଣ୍ଡକୁ ନେଇ ଗଣମାଧ୍ୟମରେ ଗୁଜବ। ଏନେଇ ବ୍ରଜରାଜନଗର ଥାନାରେ ସମ୍ପୃକ୍ତ ଗଣମାଧ୍ୟମ ବିରୋଧରେ ଅଭିଯୋଗ କରିଛନ୍ତି ରମେଶ ଗନେରିବଲ।
ବ୍ରଜରାଜନଗରର ଏକ ଟ୍ରାନ୍ସପୋର୍ଟ ସଂସ୍ଥାର ମାଲିକ ରମେଶ ଗନିର୍ବଲ, ତେବେ ତାଙ୍କୁ ଛତିଶଗଡ଼ ପୋଲିସ ଗିରଫ କରିନେଇଥିବା ନେଇ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା।
ପୋଲିସ ତାଙ୍କୁ ଗିରଫ କରିନି, ଏହି ଖବର ଗୁଜବ ବୋଲି ରମେଶ କହିଛନ୍ତି। ସେପଟେ ଆଜି ଛତିଶଗଡ଼ ପୋଲିସ ବ୍ରଜରାଜନଗରର ସ୍ଥିତ ଏକ ବ୍ୟାଙ୍କ ଉପରେ ଚଢ଼ାଉ କରି ତଦନ୍ତ ଜାରି ରଖିଛି।
ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। କେନ୍ଦୁଝର ଜିଲ୍ଲାର ସମୁଦାୟ 472ଟି ହାଇସ୍କୁଲର 23,624 ଜଣ ପରୀକ୍ଷାର୍ଥୀ 124ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ 11ଟି ସ୍କୁଲକୁ ନୋଡାଲ କେନ୍ଦ୍ର କରାଯାଇଛି।
ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ପୂର୍ବ ବର୍ଷ ଅପେକ୍ଷା 4ଟି ନୂତନ ପରୀକ୍ଷା କେନ୍ଦ୍ର ହୋଇଛି। ତେବେ ପରୀକ୍ଷା କେନ୍ଦ୍ରମାନଙ୍କରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 32ଟି ଡେସ୍ପାଚ୍ ଦଳ ଗଠନ ହୋଇଛି।
ପ୍ରତ୍ୟେକ ନୋଡାଲ କେନ୍ଦ୍ରରେ 5 ଜଣ ନିରୀକ୍ଷକ ନିଯୁକ୍ତି କରାଯାଇଛି। ଏଥିସହ 57ଟି କେନ୍ଦ୍ରରେ ସିସିଟିଭି ଲଗାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସବୁକୁ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି।
3 ଦିନର ବିରତି ପରେ ପୁରୀରେ ଆରମ୍ଭ ହୋଇଛି ପୁଣି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାରେ ଆଜି ପଶ୍ଚିମ ଦ୍ୱାର ସମ୍ମୁଖରେ ବିଷ୍ଣୁ ଭବନକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି।
ଉଚ୍ଛେଦ କାର୍ଯ୍ୟରେ 2ଟି ଜେସିବି ମେସିନ୍ ନିୟୋଜିତ ହୋଇଥିବା ବେଳେ ଉଚ୍ଛେଦ ସମୟରେ ଧୂଳି ଉଡ଼ୁଥିବାରୁ ତାହାକୁ ରୋକିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ଛିଞ୍ଚନ କରାଯାଉଛି। କୌଣସି ଅଘଟଣକୁ ଆଶଙ୍କା କରି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି।
ମାଲକାନଗିରି ଜିଲ୍ଲା ନୂଆଗୁଡ଼ା ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗ। ମୃତା ମହିଳା ହେଲେ ଉରା ପଡ଼ିଆମି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦେବା କବାସୀ ନାମକ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
କଟକ ମହାନଗର ନିଗମ ଓଡ଼ିଆ ବଜାର ଗୋପାଳ ସାହିରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି, ଯେଉଁଥିରେ ଏବେ ସୁଦ୍ଧା 30ରୁ ଅଧିକ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପାଣି ଓ ପରିମଳ ବ୍ୟବସ୍ଥା ଖରାପ କାରଣରୁ ଡାଇରିଆ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ନାଳ ଭିତର ଦେଇ ପାଣି ପାଇପ୍ ଯାଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ସେମାନେ କହିଛନ୍ତି। ମହାନଗର ନିଗମ ଅଧିକାରୀ ସେହି ଅଞ୍ଚଳ ବୁଲି ନାଳଗୁଡ଼ିକର ସଫେଇ କରିବା ସହ ଲୋକଙ୍କୁ ମାଗଣା ଔଷଧ ବଣ୍ଟନ କରିଛନ୍ତି। ବିଭିନ୍ନ ସ୍ଥାନରେ ବ୍ଲିଚିଂ ସିଞ୍ଚନ କରିଛନ୍ତି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ଯୋଗୁଁ ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। 10 ଦିନ ହେଲାଣି ଲିଙ୍କ ଫେଲ୍ ହୋଇଥିବା ବେଳେ ଏନେଇ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଫଳରେ ପୋଷ୍ଟ ଅଫିସରେ ଆଧାର, ବାର୍ଦ୍ଧକ୍ୟ ଭତ୍ତା ଜମା ଓ ଉଠାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଏନେଇ ଆଜି ଅବସର ସରକାରୀ କର୍ମଚାରୀ ସଂଘ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଜନ ଆନ୍ଦୋଳନ କରିବାକୁ ଧମକ ଦେଇଛି ସଂଘ।
33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ କନ୍ଧମାଳ ଜିଲ୍ଲା ତାରାବାଡ଼ି ଗାଁର ଅମୂଲ୍ୟ ଦିଗାଲ ଗୁରୁତର ହୋଇଛନ୍ତି। ଅମୂଲ୍ୟ ନିକଟସ୍ଥ ବାରୁମାହା ଜଙ୍ଗଲରେ କାଠ ହାଣୁଥିବା ବେଳେ 33 କେଭି ବିଦ୍ୟୁତ ତାର ଲାଗିବାରୁ ସେ ତଳେ ପଡ଼ିଯାଇଥିଲେ।
ଗୁରୁତର ଅବସ୍ଥାରେ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜଙ୍ଗଲ ଦେଇ ଯାଇଥିବା ବିଦ୍ୟୁତ ତାର ଓହଳି ରହିଥିବା ବେଳେ ଗ୍ରାମବାସୀ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ଟ୍ରକମାନଙ୍କ ଠାରୁ ଆଦାୟ ହେବନି ମେକାନିକାଲ ଟାକ୍ସ। ମେକାନିକାଲ ଟାକ୍ସକୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ବିଭାଗ। ଏହି ଘୋଷଣାକୁ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରିଛି ଭାରତ ମୋଟର ପରିବହନ କଂଗ୍ରେସ।
ରାଜ୍ୟରେ ଏହି ନିୟମର ପୋଲିସ ଅପପ୍ରୟୋଗ କରୁଥିଲା। ତେବେ ନୂତନ ମୋଟରଯାନ ଆଇନ ଆଳରେ ବିଭିନ୍ନ ସମୟରେ ଟ୍ରକଗୁଡ଼ିକରୁ ମୋଟା ଅଙ୍କର ରାଶି ଆଦାୟ କରାଯାଉଥିବା ଅଭିଯୋଗ କରିଛି ପରିବହନ କଂଗ୍ରେସ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛି ପରିବହନ କଂଗ୍ରେସ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ 10 ମାଇଲ ଛକଠାରେ ମୁସଲମାନ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ଖୋର୍ଦ୍ଧା ଜିଲ୍ଲାର ମୁସଲିମ ସମ୍ପ୍ରଦାୟର ଶେଖ ଇମ୍ତିଆଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି।
ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛି। ଏହା ସହ ଅଭିଯୁକ୍ତ ସନ୍ତୋଷକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ଥାନା 26 ନମ୍ବର ଜାତୀୟ ରାଜପଥ ମୋଟର ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକର ମୃତ୍ୟୁ। ମୃତ ଯୁବକ ଖୁଟୁଲୁଗୁଡ଼ାର ବବ୍ରୁ ବାହନ ହାତୀ।
ଏକ ବିବାହରୁ ରାତିରେ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଥିଲେ। କୋକସରା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନା ପଠାଇ ଘଟଣାର ତଦନ୍ତ ଜାରି ରଖିଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗା ପଞ୍ଚାୟତ ସୁପାଡ଼ ଗାଁର ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଗୁରୁତର ଯୁବକ ହେଲେ ସୁପାଡ଼ ଗାଁର ଲୋଚନ ମାଝୀ।
ଲୋଚନ ଆଜି ସକାଳୁ ଚାଷ ଜମିକୁ ଯାଉଥିବା ବେଳେ ନିକଟସ୍ଥ ଜଙ୍ଗଲରେ ଭାଲୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଯାଜପୁର ଜିଲ୍ଲା ବଡ଼ଚଣାରୁ ପଦଯାତ୍ରାରେ ବାହାରିଥିବା ଯୁବକ ସୁବର୍ଣ୍ଣପୁର ଜିଲ୍ଲାରେ ପହଞ୍ଚିଛନ୍ତି। ଜିଲ୍ଲାର ସମସ୍ତ 6ଟି ବ୍ଲକର ବିଡିଓଙ୍କୁ ଭେଟିଛନ୍ତି ସମ୍ପୃକ୍ତ ଯୁବକ ଦେବବ୍ରତ ଦାସ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ସମ୍ପର୍କରେ ଆଲୋଚନା କରିବା ସହ ମହାନଦୀ ଜଳ ସମସ୍ୟାର ସମାଧାନ ଓ ପୋଲାଭରମ ପ୍ରସଙ୍ଗ ଉପରେ ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଜୁଲାଇ 10 ତାରିଖରୁ ପଦଯାତ୍ରାରେ ବାହାରିଥିବା ଦେବବ୍ରତ ଏପର୍ଯ୍ୟନ୍ତ 4300 କିଲୋମିଟର ବାଟ ଚାଲି ଚାଲି 46ଟି ବ୍ଲକର ବିଡିଓଙ୍କୁ ଭେଟି ସାରିଲେଣି।
ଖେଳ ହେଲା କାଳ। ବ୍ୟାଟେରୀରେ ତାର ସଂଯୋଗ କରି ଖେଳୁଥିବା ବେଳେ ଫାଟିଲା ବ୍ୟାଟେରୀ। ବ୍ୟାଟେରୀ ଫାଟି ଜଣେ ନାବାଳକ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଭଦ୍ରକ ତିହିଡ଼ି ଥାନା ନନ୍ଦପୁର ତରାସୁଣୀ ଗାଁରେ ଘଟିଛି ଏଭଳି ଅଘଟଣ।
ସନ୍ଧ୍ୟାରେ ଦୁଇ ଜଣ ନାବାଳକ ଘରେ ବସି ବ୍ୟାଟେରୀରେ ତାର ସଂଯୋଗ କରି ଖେଳୁଥିବା ବେଳେ ବ୍ୟାଟେରୀ ଫାଟିଥିଲା। ଗୁରୁତର ନାବାଳକର ଡାହାଣ ହାତର ତିନୋଟି ଆଙ୍ଗୁଳି ନଷ୍ଟ ହେବା ସହ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି।
ସମ୍ବଲପୁର ଭିସୁଡୁ ରାଗିଂ ମାମଲାରେ କୁଳପତିଙ୍କୁ ଭେଟିବେ ପୀଡ଼ିତ ଛାତ୍ରଙ୍କ ଅଭିଭାବକ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଟପର ହୁଅନ୍ତୁ, ରାଗିଂ କ୍ଷେତ୍ରରେ ନୁହେଁ ବୋଲି ପୀଡ଼ିତା ଛାତ୍ରଙ୍କ ଅଭିଭାବକମାନେ କହିଛନ୍ତି।
ଗତ 12 ତାରିଖରେ ଭିସୁଟ ବୁର୍ଲାର 10ରୁ 12 ଜଣ ସିନିୟର ଛାତ୍ର ପୁଲସ୍ତ୍ୟ ହଷ୍ଟେଲର ଛାତ୍ରଙ୍କୁ ମାରପିଟ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ପୀଡ଼ିତ ଛାତ୍ରଙ୍କ ପକ୍ଷରୁ ଅନଲାଇନ୍ ଏଫଆଇଆର୍ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ଅଭିଯୋଗ ହୋଇଛି।
ଏକ ଲୁଟେରା ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 42,500 ଟଙ୍କା, ଏକ ନକଲି ବନ୍ଧୁକ ଓ ଏକ ବୁଲେଟ ଜବତ କରିଛି ପୋଲିସ। ତେବେ ଫେରାର ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି।
ଫେବୃଆରୀ 3 ତାରିଖରେ ନକଲି ବନ୍ଧୁକକୁ ଦେଖାଇ ଜଣେ ଫାଇନାନ୍ସ କର୍ମଚାରୀଙ୍କଠାରୁ 1,30,000 ଟଙ୍କା ନେଇଥିଲେ। ଗତ 2 ବର୍ଷ ହେଲା NH 16 number ନିକଟସ୍ଥ ଫାଲକନ ଫିଲ୍ଡସ୍ ନିକଟରୁ ଫାଇନାନ୍ସ କର୍ମଚାରୀଙ୍କଠାରୁ ଏମାନେ ଲୁଟ୍ କରିଥିବା ନେଇ ପୋଲିସ କହିଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା କଣ୍ଟାମାଳ ରାସ୍ତାର ଖଟଖଟିଆ ଛକ ନିକଟରେ ବାଇକ୍ ଓ କାର ଧକ୍କାରେ ଜଣେ ମୃତ, 4 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଗୋପାଳମାଲ ଗାଁର କରୁଣା ସ୍ୱାଇଁ। ତେବେ ଦମକଳ ଗାଡ଼ି ଆସି ଗୁରୁତରଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କେନ୍ଦୁମୁଣ୍ଡି ନିକଟରେ ପୂଜାରିଣୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସାଲେଇବେଡ଼ା ପଞ୍ଚାୟତ ଏଡେଲବଡ଼ା ଗାଁର ତୁରାମ ହୋ।
କେନ୍ଦୁଝର ବଡ଼ବିଲ ବିଆରପିଏଲ୍ ପ୍ଲାଣ୍ଟରେ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ହେଲେ ଉତ୍ତରପ୍ରଦେଶର ସୋନଗାଁଓ ସୁନୀଲ କୁମାର। ପ୍ଲାଣ୍ଟ ପରିସରରେ ଟ୍ରକ୍ର କାଚ ପୋଛୁଥିବା ବେଳେ ଆଉ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ସୁନୀଲଙ୍କ ମୃତ୍ୟୁ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ବୋଲି ତାଙ୍କ ଭାଇ ଅଭିଯୋଗ କରିଛନ୍ତି।
କନ୍ଧମାଳ ଜିଲ୍ଲା ପିପୁଲ ଫୋରମ ଅନୁଷ୍ଠାନ ଲଗାତାର ଆନ୍ଦୋଳନ ପରେ ରେଳ ସଂଯୋଗ ନେଇ ରାସ୍ତା ଫିଟିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫୋରମ ସଭାପତି।
ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ବେଲଗୁଣ୍ଠା ଗାଁରେ ଦନ୍ତାହାତୀ ଆକ୍ରମଣରେ ମହିଳା ଗୁରୁତର ଆହତ। ମହିଳା ହେଲେ ସୀତା ଭୂଇଁଆ। ସକାଳେ ଶୌଚ ପାଇଁ ଯାଇଥିବା ବେଳେ ହାତୀଟି ସୀତାଙ୍କୁ ଫିଙ୍ଗି ଦେବାରୁ ତାଙ୍କର ଦୁଇ ଗୋଡ଼ ଭାଙ୍ଗି ଯାଇଛି।
ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଅନୁଧ୍ୟାନ କରୁଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
ରାଉରକେଲା ଆରଟିଓ କାର୍ଯ୍ୟାଳୟରେ ଚଢ଼ାଉ କରି 5 ଦଲାଲଙ୍କୁ ଗିରଫ କରିଛି ଉଦିତ ନଗର ଥାନା ପୋଲିସ। ଗିରଫ ଦଲାଲଙ୍କଠାରୁ Maruti car, bike, Activa scooty, printer, laptop, mobile phone, ନଗଦ ଟଙ୍କା ଓ ବିଭିନ୍ନ କାଗଜପତ୍ର ଜବତ କରିଛି ପୋଲିସ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକବଙ୍ଗାଳରେ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ପକ୍ଷରୁ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସୂଚନା ଅଧିକାରୀ କର୍ମୀ ଯୋଗଦେଇ ରାଜ୍ୟ ସରକାର କୌଣସି ଯୋଜନା ଲାଗୁ ନ କରାଇ ଲୋକଙ୍କୁ ଭୂତାଉଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡା ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ଏକ ସଚେତନତା ଶିବିର ଆୟୋଜିତ ହୋଇଛି। କରୋନା ଭାଇରସ ଓ ଟ୍ରାଫିକ୍ ନିୟମକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏନେଇ ଗାଁରେ ଏକ ସଚେତନତା ରାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରାଫିକ୍ ନିୟମ ମାନିବା ସହ କରୋନା ଭାଇରସ ଭଳି ମାରାତ୍ମକ ଭୂତାଣୁକୁ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ସ୍ଥାନୀୟ ପୋଲିସ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକରେ ଜିଲ୍ଲାସ୍ତରୀୟ ଆଶାକର୍ମୀ ଓ ଗାଁ କଲ୍ୟାଣ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶଙ୍କରାଖୋଲ ଆଞ୍ଚଳିକ ମହାବିଦ୍ୟାଳୟରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ସିଡିଏମ୍ଓ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଫକୀରପୁରରେ ବାତ୍ୟା ପୀଡ଼ିତଙ୍କ ନିମନ୍ତେ ନିର୍ମିତ ପକ୍କା ଗୃହର ଅନୁଧ୍ୟାନ କଲେ ଶ୍ରୀ ସତ୍ୟସାଇ ସଂଗଠନ। 2014ରେ 59ଟି ପକ୍କା ଘର ନିର୍ମିତ ହୋଇଥିବା ବେଳେ ହିତାଧିକାରୀଙ୍କ ସୁଖ ଦୁଃଖ ବୁଝିଛନ୍ତି ସତ୍ୟସାଇ ସଂଗଠନର ପଦାଧିକାରୀ।
ଗଞ୍ଜାମ ଜିଲ୍ଲା ଛତରପୁର ଅଞ୍ଚଳରେ ବିଜେଡିରେ ସାମିଲ ହେଲେ ବରିଷ୍ଠ ଆଇନଜୀବୀ ପରମା ମିଶ୍ର। ଏହି ମିଶ୍ରଣ ପର୍ବରେ ବିଧାୟକ ସୁଭାଷ ବେହେରା, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ଆଇନଜୀବୀ ପରମା ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ସହଜ ରାଜଯୋଗ ଶିକ୍ଷା କେନ୍ଦ୍ରରେ 84ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଏମ୍ବିସି ଟିଭିର ଏଡିଟର ଇନ୍ ଚିଫ୍ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗଦେଇ ଶିବ ଧ୍ୱଜା ଉତ୍ତୋଳନ କରିଥିଲେ।
ତାଙ୍କ ସହ ଈଶ୍ୱରୀୟ ପ୍ରଜାପତି ବ୍ରହ୍ମକୁମାରୀ ଶାଖାର ସଭାପତି ଓ ଅନ୍ୟ ଭାଇ ଓ ଭଉଣୀମାନେ ସାମିଲ ହୋଇ ଧ୍ୱଜା ତଳେ ପ୍ରତିଜ୍ଞା କରିଥିଲେ। ପରେ ଶିକ୍ଷା କେନ୍ଦ୍ରର ଭଉଣୀମାନେ ମଞ୍ଚ ଉପରେ ଅତିଥିଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ସହ ସମସ୍ତେ କ୍ୟାଣ୍ଡେଲ ଜାଳି ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରିଥିଲେ।
କଟକ ଜିଲ୍ଲା ମାହାଙ୍ଗା କୋଠପଦା ଗଣକବି ବୈଷ୍ଣବ ପାଣି ସ୍ମୃତି ମଣ୍ଡପରେ ମାହାଙ୍ଗା ସାହିତ୍ୟ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ମଞ୍ଚରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ମହୋତ୍ସବରେ ବହୁ ସାହିତ୍ୟିକ, କବି, ଲେଖକ ଓ ନାଟ୍ୟକାର ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ମହାବିଦ୍ୟାଳୟରେ 42ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ସ୍ଥାନୀୟ ବିଧାୟକ ବଦ୍ରୀନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷା ସହ ନୈତିକତା ଜ୍ଞାନ ଅର୍ଜନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
କୋଲକାତା ସାଇନ୍ସ ସିଟି ଓଡ଼ିଶା ପ୍ରଫେସନାଲ ଆସୋସିଏସନର ଚତୁର୍ଥତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଶ୍ରୀଯୁକ୍ତ ବିଜୟ ସାହୁ, ସମ୍ପାଦକ ଅସିତ ଜେନା, ପ୍ରଭାତ ବାରିକ, ମେଡିକା ଗ୍ରୁପର ମାଲିକ ଆଲୋକ ରାୟ ପ୍ରମୁଖ ଯୋଗ ଦେଇଥିଲେ।
ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଉପକୂଳ ଓଡ଼ିଶାରେ ସାମାନ୍ୟ, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ମଧ୍ୟମ ଧରଣର ଅନୁଭୂତ ହେବ। ସେପଟେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ବିଶେଷ ଭାବେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଘନ କୁହୁଡ଼ିର ସ୍ଥିତି ଦେଖାଦେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସୁବର୍ଣ୍ଣପୁର ଗାନ୍ଧୀପଡ଼ିଆରେ ଚାଲିଥିବା ଦଶମ ଭଗବତୀ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ସେମିଫାଇନାଲ ମ୍ୟାଚ୍ ପାଟନାଗଡ଼, ବଲାଙ୍ଗୀର ଏବଂ ବରଗଡ଼ ଝାରସୁଗୁଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ତେବେ ପାଟନାଗଡ଼ ଏବଂ ଝାରସୁଗୁଡ଼ା ଦଳ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଟି20 ଫର୍ମାଟରେ ଖେଳାଯାଇଥିବା ବେଳେ ଫାଇନାଲ ମ୍ୟାଚ୍ ଉଭୟ ଟି10 ଓ ଟି20 ଫର୍ମାଟରେ ଖେଳାଯିବ।
ନିର୍ଭୟା ଦୋଷୀଙ୍କ ପାଇଁ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 3 ତାରିଖ ଭୋର 6ଟାରେ ଫାଶୀ ହେବା ନେଇ ଡେଥ୍ ୱାରେଣ୍ଟ ଜାରି ହୋଇଛି। ଏକା ସାଙ୍ଗରେ ସମସ୍ତ 4 ଦୋଷୀଙ୍କୁ ଦିଆଯିବ ଫାଶୀ।
ପୂର୍ବରୁ ଦୁଇଥର ମୃତ୍ୟୁ ପରୱାନା ଜାରି ହୋଇଥିଲେ ମଧ୍ୟ ଫାଶୀ ଦିଆଯାଇନଥିଲା, ଯାହାକୁ ନେଇ ନିର୍ଭୟାଙ୍କ ମା ଅସନ୍ତୋଷ ପ୍ରକାଶ କରିବା ସହ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ପଟିଆଲା କୋର୍ଟଙ୍କ ଶୁଣାଣି ପରେ ଉଭୟଙ୍କ ମା ଖୁସି ବ୍ୟକ୍ତ କରିଛନ୍ତି।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ 4 ଦୋଷୀଙ୍କ ମଧ୍ୟରୁ ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ଠାକୁରଙ୍କ ସମସ୍ତ ଆଇନଗତ ଆବେଦନ ଶେଷ ହୋଇଥିବା ବେଳେ ପବନ ଗୁପ୍ତାର ଏପର୍ଯ୍ୟନ୍ତ କ୍ୟୁରେଟିଭ୍ ପିଟିସନ ଏବଂ ରାଜକ୍ଷମା ଆବେଦନ ବାକି ରହିଛି।
ଏଥର ସ୍ଥଳସେନାରେ ମହିଳାଙ୍କ ପାଇଁ ନିଯୁକ୍ତି ହେବେ ସ୍ଥାୟୀ କମିଶନ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖି ସୁପ୍ରିମକୋର୍ଟ କହିଛନ୍ତି, ସେନାରେ ପୁରୁଷଙ୍କ ଭଳି ମହିଳାଙ୍କ ପାଇଁ ସ୍ଥାୟୀ କମିଶନ ନିଯୁକ୍ତି ହେବା ନିହାତି ଆବଶ୍ୟକ, କାରଣ ସେନାରେ ଉଭୟ ପୁରୁଷ ଓ ମହିଳାଙ୍କ ସମାନ ଅଧିକାର ରହିଛି।
2019ରେ କେନ୍ଦ୍ର ସରକାର ସ୍ଥଳ ସେନାରେ ମହିଳା ଅଧିକାରୀମାନଙ୍କୁ 10ଟି ବ୍ରାଞ୍ଚରେ ସ୍ଥାୟୀ କମିଶନ ପାଇଁ ଅନୁମତି ଦେଇଥିଲେ। ତେବେ 2014 ପରେ ସେନାରେ ସାମିଲ ହୋଇଥିବା ମହିଳା ଅଧିକାରୀଙ୍କୁ ହିଁ ସ୍ଥାୟୀ କମିଶନର ସୁଯୋଗ ମିଳିବ ବୋଲି ସରକାର ସର୍ତ୍ତ ରଖିଥିଲେ, ଯାହାକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ।
ମୁମ୍ବାଇ ଜିଏସଟି ଭବନରେ ଭୟାବହ ଅଗ୍ନିକାଣ୍ଡ। ମୁମ୍ବାଇର ବାୟାକୁଲାରେ ଥିବା ଜିଏସଟି ଭବନର ଅଷ୍ଟମ ମହଲାରେ ନିଆଁ ଲାଗି ନବମ ମହଲାକୁ ବ୍ୟାପିଥିଲା। ବାୟାକୁଲା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଦିନକୁ ଦିନ ଉଗ୍ର ହେବାରେ ଲାଗିଛି କରୋନା ଭାଇରସ। ଏବେ ସୁଦ୍ଧା ଚୀନରେ ଏହି ଭାଇରସରେ 1770 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା 70,000 ଅତିକ୍ରମ କଲାଣି। ଏମାନଙ୍କ ମଧ୍ୟରୁ 10,000ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ଗତକାଲି ଏ ଭାଇରସରେ ଚୀନରେ 142 ଜଣ ଲୋକଙ୍କ ଜୀବନ ଯାଇଛି। ପ୍ରଥମେ ଭାଇରସ ଚିହ୍ନଟ ହୋଇଥିବା ସହ ଉହାନରେ ସର୍ବାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେଭଳି ପ୍ରାୟ 2000 ଲୋକେ ଉହାନ ସହରରେ ଏହି ଭାଇରସରେ ସଂକ୍ରମିତ ହୋଇଛନ୍ତି।
କେବଳ ଚୀନରେ ନୁହେଁ, ଏବେ କରୋନା ଭାଇରସର ଅଷ୍ଟ୍ରେଲିଆ, ଫ୍ରାନ୍ସ, କାନାଡା, ବ୍ରିଟେନ ଓ ଆମେରିକା ଭଳି ଦେଶରେ ନିଜର କାୟା ବିସ୍ତାର କଲାଣି। ପ୍ରାୟ 27ଟି ରାଷ୍ଟ୍ରରେ ଆଧିପତ୍ୟ ବିସ୍ତାର କରିଛି କରୋନା, ଯାହାକୁ ନେଇ ଏବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଚିନ୍ତା ବ୍ୟକ୍ତ କରିଛି।
ସମୟ ହୋଇଛି ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।